ମହାଶିବରାତ୍ରିରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଅଘଟଣ। ଦୌଡ଼େଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯିବାବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ିଲା ଡଙ୍ଗା, 6 ନିଖୋଜ। ଅନ୍ତ୍ୟୋଦୟ ତାଲିକାରେ ବଡ଼ ଧରଣର ହେରଫେର ଅଭିଯୋଗ। 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମିଳୁନି ପତ୍ତା, ଚିହ୍ନଟ ଲାଗି ଜିଲ୍ଲାପାଳମାନଙ୍କୁ ଚିଠି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ। ଜେଲ୍ ଗଲେ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା। ଏପଟେ ଗିରଫଦାରୀକୁ ନେଇ ରାଜନୀତି ଜୋର। କଂଗ୍ରେସ କହିଲା ଷଡ଼ଯନ୍ତ୍ର, ଜବାବ ମାଗିଲା ବିଜେପି। ବସନ୍ତଙ୍କ ନୂଆ ଟିମ୍ରେ ୟଙ୍ଗ ବ୍ରିଗେଡଙ୍କୁ ପ୍ରାଧାନ୍ୟ ପରେ ପୁରୁଖାଙ୍କ ମନଉଣା ନେଇ ଚର୍ଚ୍ଚା। ଟିମ୍ରେ ଅଧାରୁ ଅଧିକ ଯୁବନେତା, ସମୀକ୍ଷକ କହିଲେ ରହିଛି ଧର୍ମେନ୍ଦ୍ରଙ୍କ ଛାପ। ବାପ ପୁଅଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ନେଇ ମୟୂରଭଞ୍ଜ ବଡ଼ସାହିରେ ଚାଞ୍ଚଲ୍ୟ। ପତ୍ନୀଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବଢୁଛି ସନ୍ଦେହ। ପୋଲିସ ଖୋଳତାଡ଼ ଜାରି। ନେତାଜୀ ମ୍ୟୁଜିୟମ ଭିଜିଟର୍ସ ବୁକ୍ରେ ନେହେରୁଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀ ପ୍ରସଙ୍ଗ। କଂଗ୍ରେସର ଏତଲା ପରେ ମାମଲା ରୁଜୁ। ଅଭିଯୁକ୍ତ କହିଲେ ମନର କ୍ଷୋଭ। ଏବଂ ମହାଶିବରାତ୍ରି ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଦେବଦେବଙ୍କ ଆରାଧନା ପାଇଁ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ମହାଶିବରାତ୍ରିରେ ଅଘଟଣ। ମହାଦେବଙ୍କ ଦର୍ଶନ ପାଇଁ ଯିବା ସମୟରେ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 6 ନିଖୋଜ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁର ଗାଁରେ ଘଟିଛି ଏହି ଘଟଣା। ଗାଁର କିଛି ଲୋକ ଚଣ୍ଡିପାଳ ଘାଟ ଦେଇ ଗନ୍ଦିଆ ଦୌଡ଼େଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ଗଣ୍ଡରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା କୁହାଯାଉଛି। କିଛି ଲୋକ ପହଁରି କୂଳକୁ ଆସିଥିବା ବେଳେ 6 ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଗୁରୁତର ଆହତ ଦୁଇ ମହିଳାଙ୍କୁ ଉଦ୍ଧାର କରି ଭୁବନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ନିଖୋଜମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି। ଘଟଣାସ୍ଥଳରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଜିଲ୍ଲାପାଳ, ଓଏସ୍ଏପି ପହଞ୍ଚି ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଖୋଜଙ୍କୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରିବା ଲାଗି ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ କହି ରଖୁଛୁ, ମହାଶିବରାତ୍ରି ଅଘଟଣ। ମହାଦେବଙ୍କ ଦର୍ଶନ ପାଇଁ ଯିବା ସମୟରେ ବ୍ରାହ୍ମଣୀ ନଦୀରେ ଡଙ୍ଗା ବୁଡ଼ି 6 ନିଖୋଜ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ସୁର ପ୍ରତାପପୁର ଗାଁରେ ଘଟିଛି ଏହି ଘଟଣା। ଗାଁର କିଛି ଲୋକ ଚଣ୍ଡିପାଳ ଘାଟ ଦେଇ ଗନ୍ଦିଆ ଦୌଡ଼େଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ଡଙ୍ଗାଟି ବୁଡ଼ି ଯାଇଥିଲା। ଡଙ୍ଗାରେ ପ୍ରାୟ 50 ଜଣ ଯାତ୍ରୀ ଥିଲେ ବୋଲି ଜଣାପଡ଼ିଛି। ଗଣ୍ଡରେ ଡଙ୍ଗାଟି ଭାରସାମ୍ୟ ହରାଇ ବୁଡ଼ି ଯାଇଥିବା କୁହାଯାଉଛି। କିଛି ଲୋକ ପହଁରି କୂଳକୁ ଆସିଥିବା ବେଳେ 6 ଜଣ ନିଖୋଜ ହୋଇଯାଇଛନ୍ତି। ତେବେ ଗୁରୁତର ଆହତ ଦୁଇ ମହିଳାଙ୍କୁ ଉଦ୍ଧାର କରି ଭୁବନ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅଗ୍ନିଶମ ବିଭାଗ ଓ ଓଡ୍ରାଫ୍ ଟିମ୍ ନିଖୋଜମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଚଳାଇଛନ୍ତି। ଘଟଣାସ୍ଥଳରେ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଢେଙ୍କାନାଳ ଜିଲ୍ଲାପାଳ, ଓଏସ୍ପି ପହଞ୍ଚି ଉଦ୍ଧାର କାର୍ଯ୍ୟରେ ତଦାରଖ କରୁଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଖୋଜକୁ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଘଟଣାସ୍ଥଳରେ ଜିଲ୍ଲାପାଳ ଏବଂ ଏସ୍ପି ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତଦାରଖ କରୁଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ବଡ଼ ଦୁର୍ନୀତି ପ୍ରମାଣ ଲାଗିଛି ଓଟିଭି ହାତରେ। ମାତ୍ର 3 ମାସ ତଳେ ଯୋଜନାରେ ଥିବା ପ୍ରାୟ 4 ଲକ୍ଷ ହିତାଧିକାରୀ ଏବେ ତାଲିକାରୁ ବାଦ୍ ପଡ଼ିଛନ୍ତି। ପ୍ରଶ୍ନ ଉଠୁଛି, ଏହି ହିତାଧିକାରୀ ଗଲେ କୁଆଡ଼େ? ଯଦି ଏମାନେ ଯୋଗ୍ୟ ନୁହନ୍ତି ତେବେ ପୂର୍ବରୁ କିଭଳି ସାମିଲ ହୋଇଥିଲେ? ତାକୁ ନେଇ ବିରୋଧୀ ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସିବିଆଇ ତଦନ୍ତ ଦାବି ହୋଇଛି। ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଭୂତ ହିତାଧିକାରୀ ହଜାରେ କି ଲକ୍ଷେ ଭିତରେ ସୀମିତ ନୁହେଁ, ଏମାନଙ୍କ ସଂଖ୍ୟା ପ୍ରାୟ 4 ଲକ୍ଷ। ଏ ସରକାରୀ ଚିଠି ପରୋକ୍ଷରେ କିଛି ଏୟା ହିଁ ବୟାନ କରୁଛି। ରାଜ୍ୟର ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଖାଦ୍ୟ ଓ ଯୋଗାଣ ସଚିବ ମଧୁସୂଦନ ପାଢ଼ୀ ଲେଖିଥିବା ଇଏ ହେଉଛି ସେହି ଚିଠି। ଏଥିରେ ଉଲ୍ଲେଖ ରହିଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟରେ ଧାର୍ଯ୍ୟ ହିତାଧିକାରୀ ପରିବାରଙ୍କ ସଂଖ୍ୟା ଥିଲା 12,64,500। ତେବେ ଅକ୍ଟୋବର ସୁଦ୍ଧା 12,54,050 ପରିବାର ସ୍ଥିର ଥିବା ନେଇ କେନ୍ଦ୍ରକୁ ସ୍ପଷ୍ଟ କଲେ ରାଜ୍ୟ ସରକାର। ଏହି ପରିବାର ହିଁ ଅନ୍ତ୍ୟୋଦୟ ଯୋଜନାରେ ପାଉଥିଲେ ଚାଉଳ। ତେବେ 2015 ନଭେମ୍ବରରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପରେ ପ୍ରଥମେ ଅନ୍ତ୍ୟୋଦୟ ଅନ୍ନ ଯୋଜନାରେ ରାଜ୍ୟରେ ହିତାଧିକାରୀଙ୍କ ସଂଖ୍ୟା 7,85,000 ଏବଂ 3 ମାସ ପରେ ଏହି ସଂଖ୍ୟା 8,46,000ରେ ପହଞ୍ଚିଛି। ସମସ୍ତ ଜିଲ୍ଲାପାଳମାନଙ୍କୁ ଖାଦ୍ୟ ଓ ଯୋଗାଣ ସଚିବ ଚିଠି ଲେଖି କହିଛନ୍ତି, ଭୁଲ ତଥ୍ୟ, ଅବହେଳା କିମ୍ବା ଅଫିସରଙ୍କ ଆନ୍ତରିକତା ଅଭାବରୁ ସଂଖ୍ୟା କମିଛି, ସେ ନେଇ ପଦକ୍ଷେପ ନେବାକୁ କୁହାଯାଇଛି। ତେବେ ବଡ଼ ପ୍ରଶ୍ନ ହେଉଛି, ବାକି 4 ଲକ୍ଷ ପରିବାର ଗଲେ କୁଆଡ଼େ? ଯଦି ସେମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହେଁ, ତେବେ ପୂର୍ବରୁ ସେମାନଙ୍କୁ ଚାଉଳ ମିଳୁଥିଲା କିଭଳି? ବାଦ୍ ପଡ଼ିଥିବା 4 ଲକ୍ଷଙ୍କୁ ପୁଣି ଏହି ଯୋଜନାରେ ସାମିଲ କରାଯିବ କି?
ବର୍ତ୍ତମାନ ଯେହେତୁ ସେମାନେ ଯେଉଁଟା ବ୍ୟବସ୍ଥା ଅନୁସାରେ, ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ ସେମାନେ ପ୍ରଥମେ ଆପ୍ଲାଏ କରିବାକୁ ପଡ଼ିବ ଜିଲ୍ଲାରେ। ତେଣୁ ଯେହେତୁ ସେମାନେ ଆପ୍ଲାଏ କରିନାହାନ୍ତି, ତେଣୁ ଆମେ ଅନୁରୋଧ କରୁଛୁ, ଯେହେତୁ ଆମ ପାଖରେ ଏତିକି କୋଟା ଆଭେଲେବୁଲ୍ ଅଛି, ତେଣୁ ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ ଏବଂ ତାକୁ ମଧ୍ୟ ସରକାର ବିଚାରକୁ ନେଇ ତାଙ୍କୁ ଦେବା ପାଇଁ ବ୍ୟବସ୍ଥା କରିବେ। ଯେଉଁ କାର୍ଡ଼ ଅଛି ତାଙ୍କର ପାଇଛନ୍ତି, ସେ କାର୍ଡ଼ର ଜେରକ୍ସ କପି ସହିତ ଆପ୍ଲାଏ କଲେ ଜିଲ୍ଲାପାଳମାନଙ୍କୁ ଏଟା ସୁବିଧା ହେବ ତୁରନ୍ତ ପଦକ୍ଷେପ ନେବା ପାଇଁ।
ଏପଟେ ବିରୋଧୀ କଂଗ୍ରେସ ଓ ବିଜେପି ଅଭିଯୋଗ କରିଛନ୍ତି ରାଜ୍ୟ ସରକାରଙ୍କ ଦୁର୍ନୀତି ଧରାପଡ଼ିଯାଇଛି। ବିଜେପି ବିଚାର ବିଭାଗୀୟ ତଦନ୍ତ ଦାବି କରିଥିବା ବେଳେ ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ।
ଆଜି ପର୍ଯ୍ୟନ୍ତ ତାମାନେ ଯେଉଁ ଅନ୍ତୋଦୟ ଯୋଜନା ଅନୁଯାୟୀ ଯେଉଁ ଚାଉଳ ଆଲଟମେଣ୍ଟ ଯାଉଥିଲା ବିଭିନ୍ନ ଜିଲ୍ଲାକୁ, ତାକୁ କ'ଣ ଭୂତ ଖାଉଥିଲା କିମ୍ବା ତାକୁ କଳାବଜାରୀ ହେଉଥିଲା? ଏଇ ଯୋଡ଼ିଏ କଥା ଏଥିରୁ ନିଷ୍କର୍ଷ କଢ଼ାଯାଇପାରେ। ତେଣୁକରି ଆଜି ଇଏ ଏକ ବିରାଟ ବଡ଼ ସ୍କାମ୍ ଭଳିଆ ଲାଗିବାକୁ ଆରମ୍ଭ ହେଲାଣି। ସରକାର ଏହାର ଏକ ବିଚାର ବିଭାଗ ସ୍ତରୀୟ ଏକ ତଦନ୍ତ କରାନ୍ତୁ।
ଏଥିରେ ମଧ୍ୟ ଦୁର୍ନୀତି ଏର ଗନ୍ଧ ବର୍ତ୍ତମାନ ମିଳୁଛି। ସେଥିପାଇଁ ଏହାର ତଦନ୍ତ ହେବା ଦରକାର। ସେ ଚାଉଳ ଆସୁଥିଲା, ସେ ଚାଉଳ କେମିତି ବଣ୍ଟା ହେଉଥିଲା, କାହାକୁ ବଣ୍ଟା ହେଉଥିଲା, ତାର ତ ଇଏ ଇଭାଲୁଏସନ୍ କରିନାହାନ୍ତି। ସେଥିପାଇଁ ସିବିଆଇ ଇନକ୍ୱାରି କରିବା ପାଇଁ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଦାବି କରିବ।
ଭୂତ ହିତାଧିକାରୀକୁ ନେଇ ଏବେ ରାଜନୀତି ତ ଜୋର ଧରିଛି, କିନ୍ତୁ ବଡ଼ ପ୍ରଶ୍ନ ହେଉଛି ଏଥିପାଇଁ ପ୍ରଶାସନିକ ଅବହେଳା ଦାୟୀ ନା ସରକାରଙ୍କ ଆନ୍ତରିକତାର ଅଭାବ, ନା ଏହା ପଛରେ ରହିଛି କିଛି ଅଲଗା ଅଭିସନ୍ଧି? କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଖବୀର ସାମଲ, ଓଟିଭି।
ଜାମିନ ଆବେଦନ ଖାରଜ ହେବା ପରେ ଜେଲ୍ ଗଲେ ସାନଖେମୁଣ୍ଡିର ପୂର୍ବତନ ବିଧାୟକ ରମେଶ ଜେନା। ରମେଶଙ୍କ ବାପା ଅରକ୍ଷିତ ଜେନା ଓ 3 ସହଯୋଗୀଙ୍କୁ ମଧ୍ୟ ଜେଲ୍ ପଠାଇ ଦେଇଛନ୍ତି କୋର୍ଟ। ବେଆଇନ ଅସ୍ତ୍ରଶସ୍ତ୍ର ରଖିବା, ବୋମା ମାଡ଼ ଓ ଅପରାଧିକ ଷଡ଼ଯନ୍ତ୍ର ଅଭିଯୋଗରେ ରମେଶଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ।
ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଚାରିଆଡ଼େ ପୋଲିସ ଫୋର୍ସ। ତା ଭିତରେ ଆଜି କୋର୍ଟରେ ହାଜର କରାଯାଇଥିଲା କଂଗ୍ରେସ ନେତା ତଥା ପୂର୍ବତନ ବିଧାୟକ ରମେଶ ଜେନା, ତାଙ୍କ ବାପା ଅରକ୍ଷିତ ଜେନା ଓ 3 ସହଯୋଗୀଙ୍କୁ। ଜାମିନ ଆବେଦନ ଖାରଜ ହେବା ପରେ ସମସ୍ତଙ୍କୁ ଜେଲ୍ ପଠାଇ ଦିଆଯାଇଛି। ନଜର ପକାଇବା ପୁରା ଘଟଣାକ୍ରମ ଉପରେ। ଗତ 9 ଓ 29 ତାରିଖରେ କଂଗ୍ରେସ କର୍ପୋରେଟର ରଞ୍ଜିତ ନାୟକଙ୍କ ଘର ଉପରକୁ ବୋମା ମାଡ଼ ହୋଇଥିଲା। ଘଟଣାର ଅଭିଯୁକ୍ତ ଥିଲା ବାପି ପଣ୍ଡା। ବାପିକୁ ଭୁବନେଶ୍ୱରସ୍ଥିତ ରମେଶ ଜେନାଙ୍କ ବାସଭବନରୁ ପୋଲିସ ଧରିଲା। ତା ସହିତ ରମେଶ ଜେନାକୁ ଆଣି ପଚରାଉଚରା କଲା। ରମେଶଙ୍କ ବ୍ରହ୍ମପୁରସ୍ଥିତ ଘରେ ରେଡ୍ ବେଳେ 2ଟି ପିସ୍ତଲ, 5 ରାଉଣ୍ଡ ଗୁଳି ଓ ନଗଦ 10 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଥିଲା। ବୋମା ମାଡ଼, ଅପରାଧିକ ଷଡ଼ଯନ୍ତ୍ର ଓ ଅପରାଧିକ ଆଶ୍ରୟ ଦେବା ଅଭିଯୋଗରେ ଆଇପିସିର ଧାରା 436, 120 ବି, 212 ଓ ଇଏସ୍ ଆକ୍ଟର 3 ଓ 4 ଧାରାରେ ରମେଶଙ୍କ ନାଁରେ ମାମଲା ରୁଜୁ ହୋଇଛି। ସେହିଭଳି ଆର୍ମସ ଆକ୍ଟର 25(1) ଓ ବି ଧାରାରେ ରମେଶ ଓ ତାଙ୍କ ବାପାଙ୍କ ନାଁରେ ମାମଲା ରୁଜୁ ହୋଇଛି।
ସେଥିରେ ଦଫା ରହିଛି 436, 120 ବି, 212 IPC ଏବଂ 3 ଓ 4 Explosive Substance Act, Indian Arms ଆକ୍ଟରେ ଏଇ ବାପ ପୁଅ ଦୁଇ ଜଣଙ୍କୁ କୋର୍ଟକୁ ପଠାଯାଇଛି GR 198/16 number କେସ୍ରେ।
Under section 436/34 IPC read with 3 and 4 IES Act ଗୋଟିଏ କେସ୍ ଏବଂ ଦ୍ୱିତୀୟ କେସ୍ଟି GR 198/2016 25(1)(b) A Arms Act ଲାଗିଛି। ଦ୍ୱିତୀୟ କେସ୍ଟି ତାଙ୍କ ବାପାଙ୍କ ବିରୁଦ୍ଧରେ ଲାଗିଛି।
ସେଠି ଯାଇକି ଇମିଡ଼ିଏଟ୍ ଆମେ ସର୍ଚ୍ଚ କଲୁ, ସେଠୁ ମଧ୍ୟ ଗୋଟେ ବନ୍ଧୁକ ବାହାରିଲା ଏବଂ 10,70,000 ଟଙ୍କା ମଧ୍ୟ ତାଙ୍କ ଘରୁ ବାହାରିଲା। ସେ ସଂକ୍ରାନ୍ତରେ ଆମର ଟୋଟାଲ 3ଟା ମକଦ୍ଦମା ହେଇଛି, ଆଉ 3ଟା ମକଦ୍ଦମାରେ ସେମାନଙ୍କୁ କୋର୍ଟ ଚାଲାଣ କରାହେଇଛି।
ସେପଟେ ରାଜନୈତିକ ଉଦ୍ଦେଶ୍ୟ ରଖି ତାଙ୍କୁ ଫସାଇ ଦିଆଯାଇଥିବା କହିଛନ୍ତି କଂଗ୍ରେସ ନେତା ରମେଶ ଜେନା।
ଆପଣମାନେ ତ ଦେଖୁଛନ୍ତି ଯାହା ଅନ୍ୟାୟ ଅନୀତି ହେଉଛି, ଆଉ କଣ କହିବି? ଯାହା ନ୍ୟାୟ ବିଚାର ଭଗବାନ କରି ଆଉ କିଏ କରିପାରିବେ? ସବୁ ମିଛ କଥା, ସବୁ ମିଛ କଥା। ଯୋଉ ଜିନିଷ ଦେଖେଇଛନ୍ତି ସେ ସବୁ ମିଛ କଥା। ଆପଣମାନେ ଯଦି ଠିକ ଭାବେ ଚିନ୍ତା କରିବେ ବୋଲେ ଜାଣିପାରିବେ। ଠିକ ଭାବେ ଇନକ୍ୱାରି କରନ୍ତୁ, ଆପଣମାନେ ଜାଣିପାରିବେ।
ମାମଲା ଯାହା ଥାଉ ନା କାହିଁକି, କଂଗ୍ରେସ ନେତା ରମେଶ ଜେନାଙ୍କର ଗିରଫଦାରୀକୁ କିନ୍ତୁ କଂଗ୍ରେସ ଦଳ ସହଜରେ ଗ୍ରହଣ କରିପାରିନାହିଁ। ଏଣୁ ଆଗାମୀ ଦିନରେ ଘେରାଉ ଓ ଆନ୍ଦୋଳନର ଧମକ ଦେଇଛି। ଏଣୁ ଏବେ ଦେଖିବା କଥା ଆଗକୁ ଏହା କେଉଁ ମୋଡ଼ ନେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, ଓଟିଭି।
ସେପଟେ ରମେଶ ଜେନାଙ୍କ ଗିରଫଦାରୀକୁ ନେଇ ଜୋର ଧରିଛି ରାଜନୀତି। ଏହାର ପ୍ରତିବାଦରେ 11 ତାରିଖରେ କଂଗ୍ରେସ ଦକ୍ଷିଣାଞ୍ଚଳ ରେଞ୍ଜ ଅଫିସ ଘେରାଉ କରିବ। ସେହିଭଳି ରମେଶଙ୍କୁ କାହିଁକି ଗିରଫ କରାଗଲା ସେ ନେଇ ସରକାର ଜବାବ ରଖନ୍ତୁ ବୋଲି କହିଛି ବିଜେପି।
ରମେଶ ଜେନାଙ୍କ ଗିରଫର ପ୍ରତିବାଦ। ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସରେ କଂଗ୍ରେସ ନେତା। ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, ପିସିସି ସମ୍ପାଦକ ବିକ୍ରମ ପଣ୍ଡା ଓ ଗଞ୍ଜାମ ଜିଲ୍ଲା କଂଗ୍ରେସ ସଭାପତି ଭଗବାନ ଗନ୍ତାୟତ ପ୍ରମୁଖ ଆଜି ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ଅମିତାଭ ଠାକୁରଙ୍କୁ ଭେଟିଛନ୍ତି। ରାଜନୈତିକ ଉଦ୍ଦେଶ୍ୟ ରଖି ରମେଶଙ୍କୁ ଗିରଫ କରାଯାଇଥିବା କଂଗ୍ରେସ ଅଭିଯୋଗ କରିଛି। ପ୍ରତିବାଦରେ ଆସନ୍ତା 11 ତାରିଖ ଦିନ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜିଙ୍କ ଅଫିସ ଘେରାଉ କରିବ କଂଗ୍ରେସ।
ସମସ୍ତେ ଆଜି ଆଇଜି, ଦକ୍ଷିଣାଞ୍ଚଳ ଆଇଜିଙ୍କୁ ଦେଖା କରିଥିଲୁ ଏବଂ ସେଇଠି ଆମେ ଦାବି କରିଥିଲୁ ରମେଶ ଜେନାଙ୍କ ଯୋଉ ବନ୍ଧୁକ, ଯୋଉ ଗୁଳି ବନ୍ଧୁକ ସିଜ୍ କରିଛନ୍ତି, ଏଇଟା ତା ପାଖରୁ ସିଜ୍ ହେଇନାହିଁ, ଏଇଟା କୋଉଠୁ ଆଣିକିରି ତାକୁ ସିଜ୍ କରେଇଛନ୍ତି ଏବଂ ତାଙ୍କ 80 ବର୍ଷର ବାପାଙ୍କୁ ଗିରଫ ଥାନାରେ ଅଟକ କରାଯାଇଛି। ମାନବ ଅଧିକାର କମିଶନର ଆ ଉପରେ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ତାପରେ ଆମେ ଆସନ୍ତା ଦିନରେ ନିଶ୍ଚିତ ଲଢ଼େଇ କରିବୁ।
ଏପଟେ ପୂର୍ବତନ ବିଧାୟକ ରମେଶ ଜେନାଙ୍କୁ କାହିଁକି ଗିରଫ କରାଯାଇଛି ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ ବୋଲି ବିଜେପି ଦାବି କରିଛି। ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ମଧ୍ୟ ସରକାରଙ୍କୁ ଟାର୍ଗେଟ କରି କହିଛନ୍ତି, ଯଦି ଧଳସାମନ୍ତ ବ୍ରଦର୍ସ ଲିଙ୍କରେ ରମେଶଙ୍କୁ ଗିରଫ କରାଯାଇଛି ତେବେ ତାଙ୍କୁ ବି ପୋଲିସ ଏନେଇ ପଚାରୁ। ସେପଟେ ଜବାବ ରଖିଛି ବିଜେଡି।
କାଳେ ରମେଶ ଜେନା ପଞ୍ଚାୟତ ନିର୍ବାଚନରେ ହିଞ୍ଜିଳିକାଟୁରେ ପଶିଯିବ, ବ୍ୟାଘାତ କରିବ, ଡର ହେଉଛି ସେଇଟା। ପୋଲିସ ଖୋଜୁଛି କେଉଁ କେସ୍ରେ ତାକୁ ପକେଇବ। ଡି ଲିଙ୍କର ଚାର୍ଜସିଟ୍ ବର୍ତ୍ତମାନ ଯାଏଁ ହେଇନାହିଁ, ଫର୍ଦ୍ଦ ଖାଲି ଅଛି, ଯାହାକୁ ପକାଅ ଡି ଲିଙ୍କରେ ପକେଇ ଦିଅ। ବର୍ତ୍ତମାନ ଯାଏଁ ରାଜନୈତିକ ଲୋକଙ୍କର ଆସିନାହିଁ। ମୁଁ ତ କହୁଛି ମୋତେ ଡାକ, ମୋତେ ଡାକ, ମୋତେ ପଚାର।
ଆମେ କହିବା ପାଇଁ ଚାହୁଁଛୁ ଯେ ବିଜୁ ଜନତା ଦଳର ଯେଉଁ ବିଧାୟକ ଓ ମନ୍ତ୍ରୀମାନେ ଏଭଳି ଘଟଣା ଗୁଡ଼ିକରେ ସମ୍ପୃକ୍ତ ଅଛନ୍ତି, କ୍ରିମିନାଲ ଆକ୍ଟିଭିଟି ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଏବଂ ଏକଥା ସରକାର ସ୍ପଷ୍ଟ କରିବା ଦରକାର ଯେ ରମେଶ ଜେନାଙ୍କୁ କେଉଁ ଦୋଷରେ ଅଭିଯୋଗରେ ଗିରଫ କରାଯାଇଛି।
ଯେଉଁମାନେ ଅସାମାଜିକ କାର୍ଯ୍ୟରେ ସମ୍ପୃକ୍ତି ଅଛି ଯେଉଁମାନଙ୍କର ଏବଂ ଯେଉଁମାନେ ଆଣ୍ଟି ସୋସିଆଲ କ୍ରିମିନାଲ, ସେମାନଙ୍କୁ ଘଣ୍ଟ ଘୋଡ଼ାଇବା ପାଇଁ କାହିଁକି କଂଗ୍ରେସ ଉଦ୍ୟମ କରୁଛି? ପୋଲିସକୁ ତା ଆଇନ ବାଟରେ କାର୍ଯ୍ୟ କରିବା ପାଇଁ ସୁଯୋଗ ଦେବା ଉଚିତ।
ବ୍ରହ୍ମପୁର ପ୍ରକାଶ ପଟ୍ଟନାୟକଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଜେପି ପାଇଁ ଅଲୋଡ଼ା ପୁରୁଖା ନେତା। ବିଜେପି ମୁଖିଆ ବସନ୍ତ ପଣ୍ଡା ତାଙ୍କ ୟଙ୍ଗ ବ୍ରିଗେଡ୍ ଘୋଷଣା କରିବା ପରେ ଅଲୋଡ଼ା ନେତାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ନୂଆ ସଂଗଠନ ସମ୍ପାଦକ ଓ ଯୁବ ନେତୃତ୍ୱ ଉପରେ ଅଧିକ ଭରସା କରିଛନ୍ତି ନୂଆ ମଙ୍ଗୁଆଳ। ଏହି ଟିମ୍କୁ ନେଇ ପୁରୁଖା ନେତା ଖୋଲାଖୋଲି ଅସନ୍ତୋଷ ବ୍ୟକ୍ତ କରିନଥିଲେ ବି ଏହି ନେତାଙ୍କୁ ନେଇ ରାଜନୈତିକ ମହଲରେ ଉଠିଛି ପ୍ରଶ୍ନ।
ପୂର୍ବତନ ମନ୍ତ୍ରୀ ସମୀର ଦେ, ସୁରମା ପାଢ଼ୀ, ପୂର୍ବତନ ସାଂସଦ ପରଶୁରାମ ମାଝୀ, ରୁଦ୍ରନାରାୟଣ ପାଣି ଓ ପୂର୍ବତନ ବିଧାୟକ ପ୍ରତାପ ଷଡ଼ଙ୍ଗୀ। ବିଜେପିର ଏହି ନେତାଙ୍କୁ ସଂଗଠନରୁ ବାଏ ବାଏ କରିଛନ୍ତି ବସନ୍ତ। ଏମାନେ ସମସ୍ତେ ଥିଲେ କେଭିଙ୍କ ଟିମ୍ର ଉପସଭାପତି। ସାଧାରଣ ସମ୍ପାଦକ ଥିବା ମନମୋହନ ସାମଲ ଓ ମୋହନ ମାଝୀଙ୍କୁ ବି ମିଳିନି ସଂଗଠନର ଦାୟିତ୍ୱ। ବସନ୍ତଙ୍କ 24 ଜଣିଆ ଟିମ୍ରେ ଅଧାରୁ ଅଧିକ ହେଉଛନ୍ତି ଯୁବନେତା। 14 ନିର୍ବାଚନ ଯୁଦ୍ଧରେ ହାରିଯାଇଥିବା 12 ଜଣ ନେତାଙ୍କୁ ବି ମିଳିଛି ସ୍ଥାନ। ତେବେ ନୂଆ ଟିମ୍ରୁ ବାଦ୍ ପଡ଼ିଥିବା ନେତା କିଛି ଏମିତି ଢଙ୍ଗରେ ରଖିଛନ୍ତି ପ୍ରତିକ୍ରିୟା।
ଟିମ୍ ଗଠନ କରିବାଟା ସଭାପତିଙ୍କର ବିଶେଷ ଅଧିକାର। ସେ ନିଶ୍ଚୟ ସମସ୍ତ ସହିତ ପରାମର୍ଶ କରିକି ଏପରି କାମ କରିଥିବେ। ସେ ଦୃଷ୍ଟିରୁ ଯେଉଁମାନଙ୍କୁ ଯୋଗ୍ୟ ମନେ କରାଯାଇଛି ସେମାନଙ୍କୁ ସେ ଦାୟିତ୍ୱ ଦେଇଛନ୍ତି। ସମସ୍ତଙ୍କର ପ୍ରାୟ ଅଭିଜ୍ଞତା ଅଛି। ସେ ଦୃଷ୍ଟିରୁ ଏଇ ଯୁବଗୋଷ୍ଠୀର ସାହାଯ୍ୟରେ ଦଳକୁ ଆଗକୁ ବଢ଼ାଇବା ପାଇଁ ବିଚାର କରାଯାଇଛି ବୋଧହୁଏ।
ରାଜନୈତିକ ସମୀକ୍ଷକଙ୍କ ମତରେ ବସନ୍ତଙ୍କ ନୂଆ ଟିମ୍ରେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦବଦବା ବାରି ହୋଇପଡ଼ିଛି। ତେବେ ଏହା କିଛି ପୁରୁଖା ନେତାଙ୍କୁ କ୍ଷୁବ୍ଧ କରିଥିବା କହିଛନ୍ତି ସମୀକ୍ଷକ।
ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଭବିଷ୍ୟତର ନେତା ଏବଂ ତାଙ୍କର ପ୍ରତି ଯିଏ ଆନୁଗତ୍ୟ ପ୍ରକାଶ କରିବ, ତାଙ୍କ କଥା ମାନିବ, ତାଙ୍କ ବୟସ ମଧ୍ୟ ୟଙ୍ଗ, ତେଣୁ ସେଇଭଳି ଭାବରେ ଗୋଟେ ଟିମ୍ କରୁଛନ୍ତି ଯେଉଁ ଟିମ୍କି ସେ ଆଗକୁ ନେଇକି ଯାଇପାରିବେ। ଏଥିରେ ନିଶ୍ଚିତ ଭାବରେ ବରିଷ୍ଠ ନେତାମାନେ କ୍ଷୁବ୍ଧ ହେବେ, ହେଇଛନ୍ତି ମଧ୍ୟ। ସେମାନେ ଯଦି ସହଯୋଗ ନ କଲେ ବା ଟିକେ ଘରେ ବସିଗଲେ ତାହେଲେ ଦଳର ମଧ୍ୟ ଅନେକ ଜାଗାରେ କ୍ଷତି ମଧ୍ୟ ହେଇଯିବ।
ଯିଏ ସଭାପତି ହେଇଛନ୍ତି ଏଇଟା ତାଙ୍କର ପ୍ରେରୋଗେଟିଭ ମଧ୍ୟ ଯେ ସେ ଯେଉଁ ଲୋକମାନଙ୍କୁ ନେଇକରି କାମ କରିପାରିବେ, ଦଳକୁ ଆଗେଇ ନେଇପାରିବେ, ଯେଉଁମାନଙ୍କୁ ସେମାନଙ୍କୁ ସେ ନେଇକରି କରିଛନ୍ତି ଏବଂ ସେ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି ଏବଂ ଦଳ ସେ ସମସ୍ତଙ୍କ ସହଯୋଗରେ ଆଗକୁ ଯିବ।
ବିଜେପିର ସମ୍ବିଧାନ ଅନୁସାରେ ଦଳର ପୂର୍ବତନ ସଭାପତିଙ୍କଠାରୁ ଆରମ୍ଭ କରି ପୂର୍ବତନ ବିଧାୟକ ଓ ସାଂସଦ ଏପରି 38 ଜଣଙ୍କୁ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ତାଲିକାରେ ସ୍ଥାନ ମିଳିଛି। ନୂଆ କ୍ୟାପ୍ଟେନଙ୍କ ଟିମ୍ରେ ଅଲୋଡ଼ା ଭେଟରାନ୍ ପ୍ଲେୟାର। ୟଙ୍ଗ ବ୍ରିଗେଡକୁ ନେଇ ବସନ୍ତ ସରକାରଙ୍କ ବିରୋଧରେ ଖେଳିବେ ଅନେକ ମ୍ୟାଚ୍। ତେବେ ଭେଟରାନ୍ ପ୍ଲେୟାରଙ୍କୁ ବାଏ ବାଏ କରିଥିବାରୁ ୟଙ୍ଗ ବ୍ରିଗେଡଙ୍କ ଜୋସ୍ ବସନ୍ତଙ୍କୁ ମ୍ୟାଚ୍ ଜିତାଇବାରେ ସହାୟକ ହୋଇପାରିବ କି? ନୀଳଗିରି ସତ୍ୟାନନ୍ଦ ପାତ୍ର, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କଟକ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭିଜିଟର୍ସ ବୁକ୍ରେ ନେହେରୁଙ୍କ ବିରୁଦ୍ଧରେ ଆପତ୍ତିଜନକ ଟିପ୍ପଣୀ ନେଇ ଥାନାରେ ମାମଲା। ଭୁବନେଶ୍ୱର ପ୍ରମୋଦ ଦେଓ ତାଙ୍କ ପତ୍ନୀଙ୍କ ନାଁରେ ଏତଲା ଦାୟର କରିଛି କଟକ ନଗର କଂଗ୍ରେସ କମିଟି। ଏହାପରେ ପୋଲିସ ଏକ କେସ୍ ଦାୟର କରି ତଦନ୍ତ ଆରମ୍ଭ କରିଛି।
କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୁକିମଙ୍କ ନେତୃତ୍ୱରେ ଦଳୀୟ କର୍ମୀଙ୍କ ନାରାବାଜି। ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟ ଭିଜିଟର୍ସ ବୁକ୍ରେ ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ବିରୁଦ୍ଧରେ ଆପତ୍ତିଜନକ ଲେଖାକୁ ନେଇ ପ୍ରତିବାଦ କରୁଛନ୍ତି କଂଗ୍ରେସ କର୍ମୀ।
ରାଜ୍ୟସଭା ସଦସ୍ୟ ତଥା ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଗତକାଲି ମ୍ୟୁଜିୟମର ଭିଜିଟର୍ସ ବୁକ୍ରେ ହସ୍ତାକ୍ଷର କରିବା ସମୟରେ ଏହି ଲେଖା ନଜରକୁ ଆସିଥିଲା। ଜୟରାମଙ୍କ ପୂର୍ବରୁ ଭିଜିଟର୍ସ ବୁକ୍ରେ ହସ୍ତାକ୍ଷର କରିଥିଲେ ଭୁବନେଶ୍ୱରର ପ୍ରମୋଦ ରଞ୍ଜନ ଦେ ଓ ତାଙ୍କ ପତ୍ନୀ ଲୋପାମୁଦ୍ରା ଦେ। ପ୍ରମୋଦ ନେହେରୁଙ୍କ ବିରୁଦ୍ଧରେ ଏଭଳି ଅଶାଳୀନ ଟିପ୍ପଣୀ କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ନଗର କଂଗ୍ରେସ ପକ୍ଷରୁ ଦରଗା ବଜାର ଥାନାରେ ଏତଲା ଦିଆଯାଇଛି।
ସେ ଭଦ୍ର ବ୍ୟକ୍ତିଙ୍କ ନାଁରେ ଥାନାରେ ଏଫଆଇଆର ଲଞ୍ଚ କରିଛୁ ଏବଂ ଅଲ୍ଟିମେଟମ୍ ଦେଇଛୁ, ଡିଫାମେସନ୍ କେସ୍ରେ ଗିରଫ କରାଯାଉ ଏବଂ ତାଙ୍କୁ ସଜା ଦିଆଯାଉ ଏବଂ ଇଏ ନମୁନା ସୃଷ୍ଟି କରାଯାଉ, କେହି ସାହସ ନ କରନ୍ତୁ ଯେଉଁମାନଙ୍କ ପାଇଁ ଆଜି ଆମେ ସ୍ୱାଧୀନ ଭାରତରେ ଅଛୁ, ତାଙ୍କ ବିରୁଦ୍ଧରେ ଏପରି ଅଶାଳୀନ ମନ୍ତବ୍ୟ ଦେବା ପାଇଁ।
ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ପ୍ରମୋଦ। ନେତାଜୀଙ୍କ ଅନ୍ତର୍ଦ୍ଧାନ ସମ୍ପର୍କିତ ଫାଇଲ୍ ସାର୍ବଜନୀନ କରାଯିବା ପରେ ସେ ତାଙ୍କ ବିଷୟରେ ଅନେକ ତଥ୍ୟ ଜାଣିବାକୁ ପାଇଥିଲେ। ସ୍ୱାଧୀନତା ସଂଗ୍ରାମରେ ନେତାଜୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ ବି ତାଙ୍କୁ ଉପେକ୍ଷା କରାଯାଇଥିବା ତାଙ୍କର ହୃଦବୋଧ ହୋଇଥିଲା। ମନର କ୍ଷୋଭ ପ୍ରକାଶ କରିବା ଲାଗି ସେ ଏଭଳି କରିଥିବା କହିଛନ୍ତି।
ସୁଭାଷ ଚନ୍ଦ୍ର ବୋଷ ବି ଗୋଟେ ଆମ ଦେଶ ସ୍ୱାଧୀନ ପାଇଁ ସେ ଇଏ କଲେ, ଏତେ ଏଫର୍ଟ ପକେଇଲେ, କିନ୍ତୁ ତାଙ୍କର କିଛି ତାଙ୍କୁ ଡ୍ୟୁ ରିକଗ୍ନିସନ ମିଳିଲାନି। ମାଇଣ୍ଡଟା ବହୁତ ଡିଷ୍ଟର୍ବ ଇଏ ହେଲା। ସେଥିପାଇଁ ଆଉ ଗୋଟେ ହ୍ୱିମ୍ସିକାଲ ଇଏରେ ସେଇଟା ବାହାରିଗଲା। ସେଟା ମାନେ ସେଟା ମିନ୍ କରିବାର ମାନେ ଇଏ ନଥିଲା। ଆଉ ଡିପଲି ରିଗ୍ରେଟ୍ ସାର୍ ଯେ ଏମିତିଆ ଲାଙ୍ଗୁଏଜ ମୁଁ ୟୁଜ୍ କଲି, ଆଉ I ask for forgiveness and ଫ୍ୟୁଚରରେ ମୁଁ କେବେ ବି ଏମିତିଆ ସବୁ ଇଏ ଲାଙ୍ଗୁଏଜ କି ମାନେ ଏସବୁ ଜିନିଷରେ ମୁଁ ମେଡିଏଟ୍ କରିବିନି।
ପ୍ରମୋଦଙ୍କ ବିରୁଦ୍ଧରେ କ୍ରିମିନାଲ ଡିଫାମେସନ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ କଟକ ନଗର କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଏନେଇ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି।
ଲିଖିଛନ୍ତି, somebody has written something in the visitor book, ତା ବାବଦରେ ଅଲରେଡ଼ି ପୋଲିସ ଇନଭେଷ୍ଟିଗେସନ ଆରମ୍ଭ ହୋଇଯାଇଛି। ଏହା ନିଶ୍ଚିତ ଯେଉଁ ତଦନ୍ତର ଯେଉଁ ଯେଉଁ ପ୍ରକ୍ରିୟା ଥିବ ତାକୁ କରାଯିବ।
କଟକରୁ ମାତୃଦତ୍ତ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଘର ଭିତରେ ଗୋଡ଼ବନ୍ଧା ଅବସ୍ଥାରେ ଅର୍ଦ୍ଧଦଗ୍ଧ ପୁଅ, ଘର ଆଗରେ ଥିବା ବାଲିଗଦାରୁ ମିଳିଲା ବାପର ଦରପୋଡ଼ା ମୃତଦେହ। ଏମିତି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ। ପୋଲିସ ଦୁଇ ମୃତଦେହର ବ୍ୟବଚ୍ଛେଦ କରାଇ ତଦନ୍ତ ଜାରି ରଖିଛି।
ବଡ଼ସାହି ଥାନା ଯୋଗୀ ନୂଆ ଗାଁରେ ଚାଞ୍ଚଲ୍ୟ। ବାଲିଗଦାରୁ ଉଦ୍ଧାର କରାଯାଉଛି କର୍ମ ମହାନ୍ତଙ୍କ ଦରପୋଡ଼ା ମୃତଦେହ। ଏପଟେ ହସ୍ପିଟାଲରେ ପଡ଼ି ରହିଛି କର୍ମଙ୍କ ପୁଅ ମନୋରଞ୍ଜନ ଓରଫ ଛୋଟୁଙ୍କ ଅର୍ଦ୍ଧଦଗ୍ଧ ମରଶରୀର। ଗୋଟିଏ ରାତିରେ ବାପ ପୁଅଙ୍କ ଏଭଳି ରହସ୍ୟଜନକ ମୃତ୍ୟୁରେ ସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ। କର୍ମଙ୍କ ପତ୍ନୀଙ୍କ ସୂଚନା ଅନୁଯାୟୀ ତାଙ୍କ ପୁଅ ଛୋଟୁ ମାନସିକ ଭାରସାମ୍ୟ ହରାଇଥିଲା। ଗତକାଲି ସନ୍ଧ୍ୟାରେ କୌଣସି କାରଣରୁ ପରିବାରରେ ଗଣ୍ଡଗୋଳ ହୋଇଥିଲା। ରାତିରେ ମା ଓ ସାନ ପୁଅ ସମ୍ପର୍କୀୟଙ୍କ ଘରକୁ ଚାଲି ଯାଇଥିଲେ। ଛୋଟୁ ବାପାଙ୍କୁ ହତ୍ୟା କରିବା ପରେ ତାଙ୍କୁ ପୋଡ଼ିଦେବାକୁ ଉଦ୍ୟମ କରିବା ସହ ନିଜେ ନିଆଁକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିଲା ବୋଲି ସେ ଅଭିଯୋଗ କରିଛନ୍ତି। ହସ୍ପିଟାଲରେ ନେବା ବାଟରେ ଛୋଟୁର ମୃତ୍ୟୁ ହୋଇଥିଲା।
ମୋର ଛୁଆ ମାରିଛି ତାର ବାପକୁ, ମୋର ସନ୍ଦେହ ଅଛି। ସିଏ ମେକରେ ଆଗରେ ଧରିଥିଲା। ମୋର ଛୁଆ ନିଜେ ମାରିଛି। ଆଉ ମୋ ଲୋକକୁ କାହାକୁ ଦୋଷ ଦେବିନି ମୁଁ। ଛୁଆର ମେଣ୍ଟାଲ ହେଇକି ସେ ମତେ ବି ମାରତେ ଖୋଜୁଥିଲେ।
ଛୋଟୁଙ୍କୁ ଉଦ୍ଧାର କରାଯିବା ବେଳେ ତାଙ୍କ ଗୋଡ଼ ବନ୍ଧା ଯାଇଥିବା ଦେଖିବାକୁ ମିଳିଥିଲା। ପ୍ରଶ୍ନ ଉଠୁଛି, ଛୋଟୁ ଯଦି ଆତ୍ମଦାହ ଉଦ୍ୟମ କରିଥିଲେ ତାଙ୍କ ଗୋଡ଼ କିପରି ଓ କେଉଁ ପରିସ୍ଥିତିରେ ବନ୍ଧାଯାଇଥିଲା? ସେ ମାନସିକ ଭାରସାମ୍ୟ ହରାଇଥିବା କୁହାଯାଉଥିବାରୁ ବାପାଙ୍କୁ ହତ୍ୟା କରି ପୋଡ଼ିବାକୁ ଚେଷ୍ଟା କରିବା ଓ ମୃତଦେହକୁ ବାଲିଗଦାରେ ପୋତିବା ଘଟଣା ବି ସନ୍ଦେହ ସୃଷ୍ଟି କରୁଛି। କର୍ମଙ୍କ ଶରୀର ଅଧା ପୋଡ଼ି ଯାଇଥିଲେ ବି କିଭଳି ସେ ପିନ୍ଧିଥିବା ପ୍ୟାଣ୍ଟ ପୋଡ଼ି ନାହିଁ? ଅଗ୍ନିକାଣ୍ଡରେ ପୁରା ଘର ଜଳିପୋଡ଼ି ନଷ୍ଟ ହୋଇଯାଇଥିବା ବେଳେ କେହି କିପରି ଜାଣିପାରିଲେ ନାହିଁ? ଏସବୁ ଦିଗକୁ ନେଇ ତନାଘନା ଜାରି ରଖିଛି ପୋଲିସ।
ନିଶ୍ଚିତ ଭାବରେ ଆ ଭିତରେ କିଛି ଗୋଟେ ଫାଉଲ୍ ପ୍ଲେ ଭଳିଆ ଆମକୁ ଲାଗୁଛି। ରିପୋର୍ଟ ତ ସ୍ପଷ୍ଟ ଭାବରେ ସେ ଅଭିଯୋଗ କରିଛି ସାନ ପୁଅ ଯେ ମଝିଆ ଭାଇ ଯିଏ ଥିଲା ଟିକେ ମେଣ୍ଟାଲି ରିଟାର୍ଡ ଥିଲା, ସିଏ ତା ବାପାକୁ ମାରିଦେଇଛି ବୋଲି, ନିଆଁ ଲଗେଇକି ମାରିଦେଇଛି ବୋଲି, ଘର ପୋଡ଼ି ଦେଇଛି ଏବଂ ତାକୁ ମାରିଦେଇଛି ବୋଲି ଅଭିଯୋଗ କରିଛି। ତଥାପି ଆମେ ତାପରେ ଅନୁସନ୍ଧାନ କରୁଛୁ।
ଏହି ଘଟଣାରେ ପୋଲିସ କିଛି ଲୋକଙ୍କୁ ସନ୍ଦେହ ବଳୟରେ ରଖିଛି। ତେବେ ତଦନ୍ତ ଜାରି ରହିଥିବାରୁ ଅଧିକ ସୂଚନା ଦେଇନାହିଁ ପୋଲିସ। ବାରିପଦାରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ଶୈବପୀଠ ଶିବ ମନ୍ଦିରଗୁଡ଼ିକରେ ଭଗବାନ ମହାଦେବଙ୍କ ଉପାସନାରେ ମନ୍ତ୍ରମୁଗ୍ଧ ଶ୍ରଦ୍ଧାଳୁ। ମନ୍ଦିରରେ ପହଞ୍ଚି ସେମାନେ ଦୀପ ଜାଳି ମହାଦେବଙ୍କୁ ପ୍ରାର୍ଥନା କରୁଛନ୍ତି। ନିର୍ଜଳା ଉପବାସ କରିଥିବା ଶ୍ରଦ୍ଧାଳୁମାନେ ଆଜି ସକାଳେ ମନ୍ଦିରକୁ ଯାଇ ଭୋଲାବାବାଙ୍କ ଦର୍ଶନ କରିଥିଲେ। ମହାଦୀପ ଦର୍ଶନକୁ ସମସ୍ତେ ଅପେକ୍ଷା କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ମହାଦୀପ ରାତି 10ଟାରେ ଉଠିବ ବୋଲି ସୂଚନା ମିଳିଛି।
ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାଶିବରାତ୍ରିରେ ଢେଙ୍କାନାଳ ଜିଲ୍ଲା ଭୁବନରେ ଅଘଟଣ। ଦୌଡ଼େଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଯିବାବେଳେ ବ୍ରାହ୍ମଣୀ ନଦୀରେ ବୁଡ଼ିଲା ଡଙ୍ଗା, 6 ନିଖୋଜ। ଅନ୍ତ୍ୟୋଦୟ ତାଲିକାରେ ବଡ଼ ଧରଣର ହେରଫେର ଅଭିଯୋଗ। 4 ଲକ୍ଷରୁ ଅଧିକ ହିତାଧିକାରୀଙ୍କ ମିଳୁନି ପତ୍ତା। ଚିହ୍ନଟ ଲାଗି ଜିଲ୍ଲାପାଳମାନଙ୍କୁ ଚିଠି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଜେଲ୍ ଗଲେ ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନା। ଏପଟେ ଗିରଫଦାରୀକୁ ନେଇ ରାଜନୀତି ଜୋର। କଂଗ୍ରେସ କହିଲା ଷଡ଼ଯନ୍ତ୍ର, ଜବାବ ମାଗିଲା ବିଜେପି। ବସନ୍ତଙ୍କ ନୂଆ ଟିମ୍ରେ ୟଙ୍ଗ ବ୍ରିଗେଡଙ୍କୁ ପ୍ରାଧାନ୍ୟ ପରେ ପୁରୁଖାଙ୍କ ମନଉଣା ନେଇ ଚର୍ଚ୍ଚା। ଟିମ୍ରେ ଅଧାରୁ ଅଧିକ ଯୁବ ନେତା। ସମୀକ୍ଷକ କହିଲେ ରହିଛି ଧର୍ମେନ୍ଦ୍ରଙ୍କ ଛାପ। ବାପ ପୁଅଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ମିଳିବା ନେଇ ମୟୂରଭଞ୍ଜ ବଡ଼ସାହିରେ ଚାଞ୍ଚଲ୍ୟ। ପତ୍ନୀଙ୍କ ବୟାନ ଓ ପାରିପାର୍ଶ୍ୱିକ ସ୍ଥିତିକୁ ନେଇ ବଢୁଛି ସନ୍ଦେହ। ପୋଲିସ ଖୋଳତାଡ଼ ଜାରି। ନେତାଜୀ ମ୍ୟୁଜିୟମ ଭିଜିଟର୍ସ ବୁକ୍ରେ ନେହେରୁଙ୍କ ବିରୋଧରେ ଅଶାଳୀନ ଟିପ୍ପଣୀ ପ୍ରସଙ୍ଗ। କଂଗ୍ରେସର ଏତଲା ପରେ ମାମଲା ରୁଜୁ। ଅଭିଯୁକ୍ତ କହିଲେ ମନର କ୍ଷୋଭ। ଏବଂ ମହାଶିବରାତ୍ରି ପାଇଁ ସବୁଠି ଆଧ୍ୟାତ୍ମିକ ପରିବେଶ। ଦେବଦେବଙ୍କ ଆରାଧନା ପାଇଁ ଶିବାଳୟରେ ଶ୍ରଦ୍ଧାଳୁଙ୍କ ଭିଡ଼। ରାତି 10ରେ ଉଠିବ ପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ସମସ୍ତ ଆସି ନ୍ୟୁଜ୍ ଆଟ୍ 9କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।